କେନ୍ଦ୍ରମନ୍ତ୍ରୀ ଆଦିବାସୀ କଲ୍ୟାଣ ଓ ଜଳସମ୍ପଦ ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ବିମାନକୁ କଡ଼ାକଡ଼ି ଯାଞ୍ଚ କରିଛନ୍ତି ମାଜିଷ୍ଟ୍ରେଟ୍ ଓ ଫ୍ଲାଇଂ ସ୍କ୍ୱାଡ୍। ସ୍ୱତନ୍ତ୍ର ବିମାନ ଯୋଗେ ମାଲକାନଗିରି ଏୟାର ଷ୍ଟ୍ରିପ୍ରେ ତାଙ୍କର ବିମାନକୁ ଯାଞ୍ଚ କରାଯାଇଥିଲା। ତେବେ ଦଳୀୟ କାର୍ଯ୍ୟକ୍ରମରେ ଯାଇଥିବା ବେଳେ ତାଙ୍କ ବିମାନକୁ ଯାଞ୍ଚ କରାଯାଇଛି।
ଗୁରୁତ୍ୱପୂର୍ଣ୍ଣ ସୂଚନା, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିମାନକୁ ଯାଞ୍ଚ କରାଯାଇଛି। ଆଜି ସେ ମାଲକାନଗିରି ଗସ୍ତରେ ଯାଇଛନ୍ତି ଦଳୀୟ ପ୍ରଚାର ପାଇଁ। ଏ ସମୟରେ ନିର୍ବାଚନ ଯେହେତୁ ଚାଲିଛି, ତେଣୁ ମାଜିଷ୍ଟ୍ରେଟ୍ ଏବଂ ଫ୍ଲାଇଂ ସ୍କ୍ୱାଡ୍ ତାଙ୍କ ବିମାନଟିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରିଛନ୍ତି। ବିମାନରେ କ'ଣ ଅଛି କ'ଣ ନାହିଁ ଏ ସମ୍ପର୍କରେ ମାଜିଷ୍ଟ୍ରେଟ୍ ଏବଂ ଫ୍ଲାଇଂ ସ୍କ୍ୱାଡ୍ ସେମାନେ ବିଶ୍ୱେଶ୍ୱର ଟୁଡୁଙ୍କର ବିମାନ ଯାଞ୍ଚ କରିଛନ୍ତି। ମାଲକାନଗିରି ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ବିଶ୍ୱେଶ୍ୱର ଟୁଡୁଙ୍କର ବିମାନ ଯାଞ୍ଚ କରାଯାଇଥିଲା। ଆପଣ ଦେଖୁଛନ୍ତି ସେ ଚିତ୍ର, ଯେଉଁଠି ମାଲକାନଗିରିର ଯିଏ ଅଛନ୍ତି ଫ୍ଲାଇଂ ସ୍କ୍ୱାଡ୍ ଅଫିସର୍ସ, ତା ସହିତ ଯେଉଁମାନେ ଇଲେକ୍ସନ୍ ଡ୍ୟୁଟିରେ ଅଛନ୍ତି ଅଫିସିଆଲ୍ସ, ସେମାନେ ଯାଞ୍ଚ କରିଛନ୍ତି। ଏବଂ ମାଲକାନଗିରିରେ ନିର୍ବାଚନ ମଧ୍ୟ ଆଗାମୀ ସମୟରେ ରହିଛି, ତେଣୁ ସେଠି ପ୍ରଚାର ପାଇଁ ଯାଇଛନ୍ତି ବିଜେପିର ନେତା ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ତାଙ୍କ ବିମାନକୁ ଯାଞ୍ଚ କରିଛନ୍ତି ନିର୍ବାଚନ ଅଧିକାରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଈଶ୍ୱର ପଟ୍ଟନାୟକ ଆମ ସହିତ ଅଛନ୍ତି। ଈଶ୍ୱର, ମାଲକାନଗିରି ବିଶ୍ୱେଶ୍ୱର ଟୁଡୁଙ୍କର ବିମାନକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଛି, ଯାଞ୍ଚ ସମୟରେ କ'ଣ ମିଳିଛି ଏ ସମ୍ପର୍କରେ କିଛି ସୂଚନା ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ନିର୍ବାଚନ ଚାଲିଛି ଏବଂ ନିର୍ବାଚନ ଆଚରଣ ବିଧି ଅନୁଯାୟୀ ଯେକୌଣସି ଯାନବାହନ ଧରନ୍ତୁ କିମ୍ବା ହେଲିକପ୍ଟର ଧରନ୍ତୁ, ଯେକୌଣସି ଯେତେ ବଡ଼ ଭିଆଇପି ଆସନ୍ତୁ, ସେମାନଙ୍କର ଯାଞ୍ଚ ହେବାର ତ ନିୟମ ରହିଛି। ତେଣୁକରି ସେଇ ପ୍ରଥାରେ ଆଜି ମାଜିଷ୍ଟ୍ରେଟ ଏବଂ ଯୋଉ ସ୍କ୍ୱାଡ ପାର୍ଟି ଯୋଉ ଅଛନ୍ତି ସେମାନେ ଯାଇକି ଯାଞ୍ଚ କରିଥିଲେ ଏବଂ ମନ୍ତ୍ରୀଙ୍କ ଯାହା ସାମଗ୍ରୀ ଅଛି ସବୁ ଯାକ ଯାଞ୍ଚ ପତ୍ର ହେଇଥିଲା ଏବଂ ପୁରା ହେଲିକପ୍ଟର ତନଘନ ଭାବରେ ଯାଞ୍ଚ ହେଇଥିଲା। କିନ୍ତୁ ସେଭଳି କିଛି ମିଳିଥିବା ସୂଚନା ମିଳିଛି। ଏହି ଘଟଣା ପରେ ମନ୍ତ୍ରୀ ମଧ୍ୟ ନିଜେ ଓହ୍ଲେଇଛନ୍ତି ଏବଂ ଏକ ରାଲିରେ ବାହାରିକି କାଲିମେଳା ଅଭିମୁଖେ ଯାତ୍ରା କରିଛନ୍ତି।
ନିଶ୍ଚିତ ଭାବରେ ମାଲକାନଗିରିରେ ମାଲା ମାଢ଼ି ସେଠୁ ଅଛନ୍ତି, ମାନସ ମାଡ଼କାମୀ, ନରସିଂହ ମାଡ଼କାମୀ ଏମାନେ ପ୍ରାର୍ଥୀ ହୋଇଛନ୍ତି। ଚିତ୍ରକୋଣ୍ଡାରେ ସେମିତି ଡମ୍ବରୁ ସିସା, ଲକ୍ଷ୍ମୀପ୍ରିୟା ନାୟକ, ମଙ୍ଗୁ ଖିଲ୍ଲା ଏମାନେ ପ୍ରାର୍ଥୀ ହୋଇଛନ୍ତି। ଯାଞ୍ଚ ସମୟରେ କିଛି ଆପତ୍ତିଜନକ ସାମଗ୍ରୀ, ଆପଣ ଯେମିତି କହୁଛନ୍ତି ଯାଞ୍ଚ ଗୋଟେ ପ୍ରକ୍ରିୟା ବା ନିୟମିତ ଭାବରେ ଯେହେତୁ ଇଲେକ୍ସନ୍ ଚାଲିଛି ତେଣୁ ସ୍ୱାଭାବିକ ଭାବରେ ଯାଞ୍ଚ ଚାଲିଛି, କିନ୍ତୁ ଯାଞ୍ଚରେ ସନ୍ତୁଷ୍ଟ ଅଛନ୍ତି ଯେଉଁ ନିର୍ବାଚନ ଅଧିକାରୀ ବା ଇଲେକ୍ସନ୍ ଡ୍ୟୁଟିରେ ଥିବା ଅଫିସର୍ସ ମାନେ?
ନିଶ୍ଚିତ, ଆମେ ସେମାନଙ୍କ ସହିତ ବି ଯେତେବେଳେ ଯାଞ୍ଚ କରିଥିଲେ, ସେ ଯାଞ୍ଚ ଯୋଉ ଅଧିକାରୀ ମାନେ କରିଥିଲେ ସେମାନଙ୍କ ସହିତ ବି ଆଲୋଚନା କରିଥିଲୁ, ଯୋଉ ଅଛନ୍ତି ସେମାନଙ୍କ ସହିତ ବି ଆଲୋଚନା କରିଥିଲୁ, କିନ୍ତୁ ସେଭଳି କିଛି ଆପତ୍ତିଜନକ କିଛି ମିଳିନାହିଁ।
ସେମାନେ ସାଟିସ୍ଫାଏଡ୍ ଅଛନ୍ତି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ଥିଲେ ଈଶ୍ୱର ପଟ୍ଟନାୟକ, ଅଧିକ ଆଲୋଚନା କରୁଥିଲେ ଆମେ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ବିମାନ ଯାଞ୍ଚ ପ୍ରସଙ୍ଗରେ।